ଗ୍ରାମ୍ୟ ଜୀବନରେ ସାଂସ୍କୃତିକ ଜାଗରଣର ଝଲକ। ନୁଆଁପଡ଼ା, ଗଞ୍ଜାମ ଜିଲ୍ଲାର ନୁଆଁପଡ଼ା ଗ୍ରାମ ସ୍ତରୀୟ ଅନ୍ନପୂର୍ଣ୍ଣା ଠାକୁରାଣୀଙ୍କ ଯାତ୍ରା ଆଜି ଷଷ୍ଠ ଦିବସରେ ଉପନୀତ। ସମଗ୍ର ଆଞ୍ଚଳିକ ସାଂସ୍କୃତିକ ଚେତନାକୁ ଜାଗ୍ରତ କରିବାରେ ଏହି ଗାଁର ଅବଦାନ ଅତୁଳନୀୟ। ଗତ 12 ବର୍ଷ ଧରି ବାହୁଦା ମହୋତ୍ସବ ଏହାର ମୂଳଦୁଆ ସୁଦୃଢ଼ କରିଥିବା ବେଳେ ବର୍ତ୍ତମାନ ଏହି ଯାତ୍ରା ଆଉ ପଦେ ଆଗକୁ ବଢ଼ାଇବାରେ ସହାୟକ ହୋଇଛି। ଓଡ଼ିଶାର ବିଭିନ୍ନ ଲୋକପ୍ରିୟ ପୌରାଣିକ ନାଟକ ମଞ୍ଚସ୍ଥ କରିବା ସହିତ ଯୁବପିଢ଼ିଙ୍କ ପାଇଁ ମେଲୋଡ଼ି ବେଶ୍ ଉତ୍ସାହପ୍ରଦ ହୋଇଛି। ତେଣୁ ହଜାର ହଜାର ଦର୍ଶକମାନଙ୍କ ଗହଳ ଚହଳ ଭିତରେ ନୁଆଁପଡ଼ା ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇଉଠିଛି ଏବଂ ପ୍ରତ୍ୟେକ ସାହିରେ ପୁରାଣ ବର୍ଣ୍ଣିତ କଳାକୁଞ୍ଜ ଓ ରାମଦୋଳି, ମୀନାବଜାରଗୁଡ଼ିକ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ସୂଚନାଯୋଗ୍ୟ ଯେ, ନୁଆଁପଡ଼ା ଅନ୍ନପୂର୍ଣ୍ଣା ଠାକୁରାଣୀଙ୍କ ପୂଜା କମିଟି ଦ୍ୱାରା ଏହିଭଳି ଯାତ୍ରା ପ୍ରତି 10 ବର୍ଷ ଅନ୍ତରରେ ଆୟୋଜନ କରାଯାଇଥାଏ। ଏଥିପାଇଁ ପ୍ରତି ଘରେ ଘରେ କୁଣିଆମାନଙ୍କ ଗହଳଚହଳ ସହିତ ଗ୍ରାମ୍ୟ ଜୀବନରେ ଭାଇଚାରା ସମ୍ପର୍କର ଭିନ୍ନ ଏକ ବାତାବରଣ ସୃଷ୍ଟି ହୋଇଥାଏ ବୋଲି ବାହୁଦା ମହୋତ୍ସବ କମିଟିର ସଭାପତି କିଶୋର ଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ପିଲାଦିନର ସାଙ୍ଗ।
ଭାଇନା ଆଇବାର।
ସୂପର।